ଆଜି ଏଇ ଯେଉଁ ଆଦିବାସୀ ମାନେ ଅଛନ୍ତି ଆପଣଙ୍କର NH 16 କଡ଼ରେ, ତ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଏଠିକାର ପାର୍ଶ୍ୱରେ ଥିବା କମ୍ପାନୀ କର୍ତ୍ତୃପକ୍ଷ, ଓରିକ୍ଲିନ୍ କର୍ତ୍ତୃପକ୍ଷ ସେମାନଙ୍କୁ ବାରମ୍ବାର ଆସିକରି ତାଗିଦ କରୁଛନ୍ତି। ତେଣୁ ଏଇମାନଙ୍କର କ'ଣ ସମସ୍ୟା, ଆସନ୍ତୁ ଟିକେ ତାଙ୍କ ମୁହଁରୁ ଶୁଣିବା। ନାଁଟା କୁହନ୍ତୁ।
ଉର୍ମିଳା ପ୍ରଧାନ।
ଉର୍ମିଳା ପ୍ରଧାନ। ଆଚ୍ଛା, ଆପଣମାନେ ଏଠି କେତେ ବର୍ଷ ହେଲା ରହିଲେଣି?
ଆମେ ରହିଲୁଣି ତ 10 ବର୍ଷ, 20 ବର୍ଷ ପରେ ହେବ।
20 ବର୍ଷ ପରେ ହେବ। ଏଠି କ'ଣ ଅସୁବିଧା ହେଉଛି ଏଠି ଆପଣଙ୍କର?
ଏଠି ଗୋଟେ ଆମେ ଏତେ ଦିନ ରହିଲୁ, ବଣ ଜଙ୍ଗଲ ଥିଲା, ବହୁତ ପ୍ରବଳ ଜଙ୍ଗଲ ଥିଲା। ଆମେ ଏଇଠି ସଫା କରିକି ଆମେ ରହିଲୁ। ଏଇଠି ଦିନ ଦ୍ୱିପହରେ ବି କେହି ଲୋକମାନେ 10 ଜଣ ଆସିଲେ ବି କେହି ପଶି ପାରିବେନି। ଆମେ ସେଇଥିରେ ଆମେ ସେଇ ଦୁଃଖ ଧନ୍ଦାରେ ଆମେ ସଫା କରିକି, ଆମେ JCB ଲଗେଇକି ସଫା କରିକି ଆମେ ଏଇଠି ରହିଲୁ ସାର୍। ରହିକି ଆମେ ଏଇଠି ରହିକି ଏଇନା କମ୍ପାନୀ ବାଲା ଏଇନା ଯେମିତି ସଫା କରିକି ସବୁଆଡ଼େ ସଫା ହେଇଗଲା, ଏଇନା ଆମକୁ ଉଠେଇ ଦେଉଛନ୍ତି ଗରିବ ଲୋକଙ୍କୁ। ଆମେ କେଉଁଠି ରହିମୁ? ଆମକୁ ହେଲେ କିଛି ବ୍ୟବସ୍ଥା କରିକି କେଉଁଠି ହେଲେ 5 ଗୁଣ୍ଠ ଜମି ହେଲେ କେଉଁଠି ଦେଇଥାନ୍ତେ ଆମକୁ, ତା ବି ଦେଉନାହାନ୍ତି। ଆମେ କେଉଁଠି ରହିମୁ ଆମେ?
ଆଚ୍ଛା, କୌଣସି ରାଜନୈତିକ ନେତା, ବିଧାୟକ, ସରପଞ୍ଚ କି ଜିଲ୍ଲା ପରିଷଦ କେହି ଆପଣଙ୍କୁ ଆସି ଆସିଛନ୍ତି?
କେହି ଆସିନାହାନ୍ତି, ସମସ୍ତ ହାତ ମୁଠାରେ ରଖିଦେଇଛନ୍ତି।
ଆଚ୍ଛା, କମ୍ପାନୀ ସମସ୍ତଙ୍କୁ ହାତ ମୁଠା ରଖିଦେଇଛନ୍ତି। କେହି ମାନେ ସମସ୍ତେ ଭୋଟ ବେଳେ କିନ୍ତୁ ଆସନ୍ତି?
ଭୋଟ ବେଳେ ଆସନ୍ତି ସମସ୍ତଙ୍କୁ।
ଆପଣମାନେ ଭୋଟ ବି ଦିଅନ୍ତି ସେମାନଙ୍କୁ?
ହଁ, ଭୋଟ ବେଳେ ଆମେ ଦଉ।
ଆଚ୍ଛା, ହଉ।
ଗରିବ ଗୁରୁବାଙ୍କୁ ସମସ୍ତଙ୍କୁ ଦଉ।
ତ ଦେଖିଲେ ବର୍ତ୍ତମାନ ଏ ଲୋକମାନଙ୍କର ସମସ୍ୟା, ଏଇଭଳିଆ ଛୋଟ ଛୋଟ ଛୁଆଙ୍କୁ ଧରିକିରି ଇଏ ଘରେ ରହିଛନ୍ତି, ଏଇଭଳିଆ ନୁଆଣିଆ ଚାଳ ଘରେ ରହିଛନ୍ତି। କିନ୍ତୁ ଏଠି ଯେଉଁମାନେ ଭୋଟ ବେଳେ ଆସନ୍ତି, ଘୋଡ଼ା ଦେବି, ହାତୀ ଦେବି, ମୋ ପାଇଁ କାଳି ବଜେଇ ଦେ, ସେମାନେ ବିଭିନ୍ନ କଥା ପ୍ରତିଶ୍ରୁତି ଦେଇ ଯାଆନ୍ତି। କିନ୍ତୁ ଆଜି ଯେତେବେଳେ ମାନେ ବିପଦରେ ପଡ଼ିଛନ୍ତି, କମ୍ପାନୀର ବାରମ୍ବାର ନିର୍ଦ୍ଦେଶ ଆସୁଛି ତୁମେ ଘର ଛାଡ଼, ନହେଲେ JCB ଲଗେଇ ଭାଙ୍ଗିଦେବୁ, ସେତେବେଳେ ଏମାନଙ୍କ ପାଖରେ କେହି ଠିଆ ହେଉନାହାନ୍ତି। ତେଣୁ ଏମାନଙ୍କର ବେଦନା ଶୁଣିବାକୁ କେହି ନାହାନ୍ତି।
କହୁଛନ୍ତି ଯଦି ନ ବାହାରିବ ଆଜି 10ଟା ସୁଦ୍ଧା ଆମେ ଘର ଭାଙ୍ଗିଦେବୁ, JCB ଲଗେଇବି ସାର୍।
ହଁ, ସିଏ ପୁଣି ଆଜି ଧମକ ଦେଇଛନ୍ତି।
ଧମକ ଦେଇକି ଆଜି ସାର୍ ସକାଳୁ ଏମିତି ଧମକ ଦେଇକି ଶୀଘ୍ର ଉଠ, ଶୀଘ୍ର ଉଠ କହୁଛନ୍ତି, ନହେଲେ JCB ଚଢ଼େଇ ଦେବୁ ଆମେ।
ହଁ ହଁ
ଆପଣ ଯାହାହେଲେ ବ୍ୟବସ୍ଥା କରନ୍ତୁ ଆମ ଗରିବ ଲୋକ ଯୋଗୁଁ।
ଦେଖନ୍ତୁ,
ଆଉ ମିଡ଼ିଆ ଲୋକ ତମେ ଆସନ୍ତୁ, ପେପର ପଠାନ୍ତୁ, ଆପଣ ନିଜେ ନିଜେ ଆସନ୍ତୁ।
ଦେଖନ୍ତୁ, ଇଏ କେଡ଼େ କେଡ଼େ ଛୋଟିଆ ଛୋଟିଆ ଛୁଆ, ଏମାନଙ୍କୁ ଶୀତ କାକରରେ ନେଇକରି ଏ ଲୋକମାନେ, ଆଦିବାସୀ ଲୋକମାନେ କେତେ କୁଆଡ଼େ ଯିବେ? ଏ ଦେଶର ଆମର ମୁଖ୍ୟମନ୍ତ୍ରୀ ସ୍ୱୟଂ ଆଦିବାସୀ। ଆମର ମୁଖ୍ୟମନ୍ତ୍ରୀ ଯଦି ଆଦିବାସୀ, ତାହେଲେ ଆମର ରାଷ୍ଟ୍ରପତି ଯଦି ଆଦିବାସୀ, ଏଇ ଆଦିବାସୀଙ୍କ କଥା କିଏ ବୁଝୁଛି? ଏଇ ଛୋଟିଆ ଝିଅଟିକି ଦେଖିଲେ, ଏ ଶୀତ କାକରରେ କୁଆଡ଼େ ଯିବ, କେଉଁଠି ରହିବ? ଯେଉଁମାନଙ୍କ ପାଇଁ ନା ଘର ଖଣ୍ଡେ ଅଛି ନା କମଳ ଖଣ୍ଡେ ଅଛି। ହଁ, ଠିକ୍ ଅଛି, ସରକାରୀ ଜାଗାରେ ରହିଛନ୍ତି। ଯଦି ସରକାର ଜାଗାରେ ରହିଛନ୍ତି, ଏ ଦେଶ କ'ଣ ତାଙ୍କର ନୁହଁ? ଏ ଜନ୍ମଭୂମି କ'ଣ ତାଙ୍କର ନୁହଁ? ତାଙ୍କ ପାଇଁ କ'ଣ ଇଏ ନାହିଁ? ଆଉ ଯେଉଁ ମୋଦି ସରକାର କହୁଥିଲେ ବେଟି ବଢ଼ାଅ ବେଟି ପଢ଼ାଅ, ଆଜି ଏ ବେଟିଟି କେଉଁଠି ରହିବ? ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟରେ ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାହେବଙ୍କୁ ମୁଁ ଏ ବାର୍ତ୍ତା ପଠାଉଛି ଯେ ମୋଦି ସାହେବ, ଆପଣ ତ କହିଥିଲେ ବେଟି ବଢ଼ାଅ ବେଟି ପଢ଼ାଅ, ଏ ବେଟି ତ ପଢ଼ିବାକୁ ତ ଦୂରର କଥା, ଏ ବେଟି ରହିବ କେଉଁଠି? ଏ ଛୋଟିଆ ଛୁଆ ରହିବେ କେଉଁଠି? ଏ ଆଦିବାସୀ ପରିବାର ରହିବେ କେଉଁଠି? କେହି ୟାଙ୍କର ଆଗରେ ନାହିଁ, କେହି ପଛରେ ନାହିଁ। ଯିଏ କେହି ବି ୟାଙ୍କୁ ହାତ ବଢ଼େଇବ, ସ୍ୱୟଂ ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ। ମା ଦୁର୍ଗା ଆପଣଙ୍କ ମଙ୍ଗଳ କରିବେ। ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ, ଏମାନଙ୍କୁ ସହାୟତା ହୁଅ। ଜୟ ଜଗନ୍ନାଥ।